ଆଜିଠୁ 5 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହିତ ବର୍ଷା ନେଇ ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ। ରାୟଗଡ଼ା, ନୂଆପଡ଼ା, କନ୍ଧମାଳ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି 30 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 1 ତାରିଖରୁ ସାରା ରାଜ୍ୟରେ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଗୁଆ ସତର୍କ କରିଛି ପାଣିପାଗ ବିଭାଗ। ତେବେ ଘଡ଼ଘଡ଼ି ସହିତ ବିଭିନ୍ନ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ୟାରି ଭିତରେ ଯେତେବେଳେ ଦେଖିବା କି ପାଣିପାଗ ବିଭାଗର ଯେଉଁ ଲାଟେଷ୍ଟ ଅପଡେଟ୍ ଆସୁଛି ଏବଂ ରାଜ୍ୟରେ ବର୍ଷା ସମ୍ଭାବନା, ଆଜିଠୁ 5 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଘଡ଼ଘଡ଼ି ସହିତ ବର୍ଷା ହେବ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ପୁଣି କହି ରଖୁଛୁ, ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି। ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ସେତିକି ନୁହେଁ, ରାୟଗଡ଼ା, ନୂଆପଡ଼ା, କନ୍ଧମାଳ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନିରୁପମା ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ଫୋନଲାଇନରେ। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? କାହିଁକି ନା ଆଜିଠୁ 5 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା, କୋଉ କୋଉ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ପ୍ରଭାବ କେମିତି ରହିପାରେ?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ବର୍ଷା ଧୀରେ ଧୀରେ ବର୍ଷାର ବିସ୍ତୃତି ଆମେ ଯଦି କହିବା ରାଜ୍ୟରେ ବଢିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ଏହାପରେ କ୍ରମଶଃ ବର୍ଷା ଆହୁରି ବଢିବ, କାରଣ 29 ତାରିଖ ବେଳକୁ ଆମେ ଯଦି କହିବା ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 30 ତାରିଖରେ ଯାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ 1 ତାରିଖ ଠାରୁ ରାଜ୍ୟରେ ବର୍ଷାର ପରିମାଣ ଆହୁରି ବଢିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଆସନ୍ତା 48 ଘଣ୍ଟା ବା 2 ଦିନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ରାଜ୍ୟରେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ଆମେ ଯଦି ଦେଖିବା 29 ତାରିଖ ଠାରୁ ବା 30 ତାରିଖ ଠାରୁ ଆମେ ଯଦି କହିବା କ୍ରମଶଃ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, ଯାହାକି 30 ତାରିଖ ବେଳକୁ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମଶଃ ଆମେ ଯଦି କହିବା ଉତ୍ତର ଠାରୁ ଉପକୂଳ, ପଶ୍ଚିମ ଠାରୁ ଦକ୍ଷିଣ ଆମେ ଯଦି କହିବା ସବୁଠି ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସ୍ପଷ୍ଟ କରାଯାଇଛି। 30 ତାରିଖରେ ବିଶେଷ କରି ଆମେ ଯଦି ଦେଖିବା ଝାରସୁଗୁଡ଼ା କଥା କହିବା କିମ୍ବା ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ ଯୋଉ ଉତ୍ତର ଅଞ୍ଚଳ ଏବଂ ଉପକୂଳ ଅଞ୍ଚଳର ଯୋଉ ଜିଲ୍ଲା ଗୁଡ଼ିକ ରହିଲା ସେଠି ବର୍ଷା ହେବା ନେଇ ଅଧିକ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ 5 ଦିନ ଯାଏ ରାଜ୍ୟରେ ବର୍ଷା ରହିବ। ନିରୁପମା, ପାଣିପାଗ ସମ୍ପର୍କିତ ଅପଡେଟ୍ ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
Baleshwar ବାମପଦରେ railway track ଭାଙ୍ଗି ଚଢ଼ିଗଲା କଣ୍ଟେନର। ବାଲେଶ୍ୱର ନୀଳଗିରି ରୋଡରେ 2 ଘଣ୍ଟା ରେଳ ଚଳାଚଳ ବାଧାପ୍ରାପ୍ତ। ନିଶାସକ୍ତ ଅବସ୍ଥାରେ ଥିଲେ ଡ୍ରାଇଭର, ରେଳବାଇ କର୍ମଚାରୀ ଏବଂ ପୋଲିସର ତଦନ୍ତ ଜାରି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କିଛି ସମୟ ପରେ ନର୍ସ ପ୍ରାଣକୃଷ୍ଣ ହାତରେ ଧରାଇ ଦେଇଥିଲେ ଶିଶୁ କନ୍ୟା। ପୁଅ ହୋଇଥିବା ଜାଣି ଖୁସିରେ ଥିବା ପ୍ରାଣକୃଷ୍ଣଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କେମିତି ପୁଅ ଝିଅ ହୋଇଗଲା ଜାଣିବା ପାଇଁ ଚାହିଁଥିଲେ ବି ଉତ୍ତର ପାଇନଥିଲେ। ନ୍ୟାୟ ପାଇଁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରାଣକୃଷ୍ଣ ଏବଂ ଦୁଇ ଶିଶୁଙ୍କ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିବା ସହିତ ରିପୋର୍ଟ ନ ଆସିବା ଯାଏ ମା ଛୁଆଙ୍କୁ ଘରକୁ ନେବେ ନାହିଁ ବୋଲି କହିଛନ୍ତି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଉପଲକ୍ଷେ ବାଲୁକା କଳା ନିର୍ମାଣ କଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ପରିବେଶ ସୁରକ୍ଷା, ସବୁଜିମା ନେଇ ଦେଇଛନ୍ତି ବାର୍ତ୍ତା। ଟୁରିଜିମ୍ ଆଣ୍ଡ ଗ୍ରୀନ୍ ଇନଭେଷ୍ଟମେଣ୍ଟର ବାର୍ତ୍ତା ଦେଇଛନ୍ତି। ବାଲୁକା କଳାଟି 15 ଫୁଟ ଓସାର ଏବଂ 5 କ୍ୱିଣ୍ଟାଲ ବାଲି ଏଥିରେ ବ୍ୟବହାର କରାଯାଇଛି।
ରାଉରକେଲା ବାଲୁଘାଟ ବସ୍ତିର ଦଶମ ଶ୍ରେଣୀ ଛାତ୍ର ରୁଦ୍ର ପାଢ଼ୀଙ୍କୁ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଆଉ ଜଣକୁ ଅଟକ ରଖିଛି। ବ୍ଲୁଟୁଥ୍ ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଏଥିସହ ପୋଲିସ ଘଟଣାସ୍ଥଳରେ ଯାଇ କାଚ ବୋତଲ, ରୁଦ୍ର ପିନ୍ଧିଥିବା ସାର୍ଟକୁ ଖୋଜାଖୋଜି କରିବ। ମାଟି କାଦୁଅ ରାସ୍ତା ପାଇଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ହସ୍ପିଟାଲରେ ପହଞ୍ଚି ପାରିଲେନି ରୋଗୀ। ଅଧା ବାଟରେ ଚାଲିଗଲା ରୋଗୀଙ୍କ ଜୀବନ। ଏ ଘଟଣା ସାମ୍ନାକୁ ଆସିଛି ବରଗଡ଼ ଅତାବିରା ବ୍ଲକର ଟିକରା ଗାଁରୁ। ମୃତକ 55 ବର୍ଷୀୟ ଚନ୍ଦ୍ରସେନା ବଗର୍ତ୍ତି। ଚନ୍ଦ୍ରସେନାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ତାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ରାସ୍ତା ମରଣ ଯନ୍ତା ପାଲଟିଥିଲା। ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ଆଉ ଶେଷରେ ପରିବାର ଲୋକେ ଏକ ଟ୍ରାକ୍ଟରରେ ଚନ୍ଦ୍ରସେନାଙ୍କୁ ହସ୍ପିଟାଲ ନେବା ବେଳେ ଅଧା ବାଟରେ ତାଙ୍କର ଜୀବନ ଚାଲିଯାଇଛି। ରାସ୍ତା ମରାମତି ପାଇଁ ବହୁବାର ଗାଁ ଲୋକେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ ବିଧାୟିକା ଗାଁ ଲୋକଙ୍କ ଗୁହାରି ଶୁଣି ନଥିବା ଲୋକେ କହିଛନ୍ତି। ସ୍ଥାନୀୟ ସରପଞ୍ଚ ବି ରାସ୍ତାର ଉନ୍ନତି ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଆଧୁନିକ ଯୁଗ।
ସହରରେ ଘର କିଣିବା ହେବ ସହଜ। ସହରରେ ରହୁଥିବା ଗରିବ ମଧ୍ୟବିତ୍ତଙ୍କୁ ବଡ଼ ଉପହାର ମିଳିପାରେ। ଦୀପାବଳି ପୂର୍ବରୁ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର, ଆଣିପାରନ୍ତି ବଡ଼ ହାଉସିଂ ସ୍କିମ୍। 25 ଲକ୍ଷ ପରିବାର ଏହି ଯୋଜନା ଦ୍ୱାରା ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ନିଜର ଅଭିଭାଷଣରେ ଏହି ଯୋଜନାର ଘୋଷଣା କରିଥିଲେ, କିନ୍ତୁ ସ୍କିମ୍ ବିଷୟରେ ଅଧିକ ସୂଚନା ଆସିନଥିଲା। ଏବେ କିନ୍ତୁ ସରକାରୀ ଭାବରେ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ଗଣମାଧ୍ୟମରେ ଏପରି ଏକ ଖବର ପ୍ରକାଶ ପାଇଛି। ସବସିଡି ଋଣ ପାଇଁ କେନ୍ଦ୍ର ସରକାର 60,000 କୋଟି ଟଙ୍କାର ଖର୍ଚ୍ଚ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ସ୍କିମ୍ରେ ଋଣ ରାଶିର 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପରେ 3ରୁ 6.5% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯିବ। 50 ଲକ୍ଷ ଟଙ୍କାରୁ କମ୍ ଗୃହ ଋଣ, ଯାହାକି ଅବଧି 20 ବର୍ଷ ପର୍ଯ୍ୟନ୍ତ ରହିଛି, ଉକ୍ତ ଋଣ ଉପରେ ଏ ସ୍କିମ୍ କାର୍ଯ୍ୟ କରିବ।
ଜଣାପଡୁଛି ବର୍ତ୍ତମାନ ଏଟା ପ୍ରି ଫାଇନାଲାଇଜେସନ ଷ୍ଟେଜରେ ରହିଛି, ଅର୍ଥାତ୍ ଚୂଡ଼ାନ୍ତ ହୋଇନାହିଁ ଏଯାକେ। ଚୂଡ଼ାନ୍ତ ପୂର୍ବରୁ ବାକି ସମସ୍ତ କଥା ପ୍ରସ୍ତୁତି ସରିଛି। ହୁଏତ ଖୁବ୍ କମ୍ ସମୟ ଭିତରେ, କମ୍ ଦିନ ଭିତରେ ଏ ବିଷୟରେ ଘୋଷଣା ହୋଇପାରେ, ଯାହା ସୂତ୍ରରୁ ଖବର ମିଳିଛି। ଏବଂ ଆମେ ଜାଣିଛେ ଯେ ଅଗଷ୍ଟ 15 ତାରିଖରେ ଆମର, ଯଦି ମୁଁ ବୁଝିବାକୁ ଚାହିଁବି ଦର୍ଶକମାନଙ୍କୁ, ତାହେଲେ ଅଗଷ୍ଟ ମାସର 15 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଘୋଷଣା କରିଥିଲେ, ସେ ଘୋଷଣାକୁ ଆଧାର କରିକିରି ଏଇ କଥାକୁ କୁହାଯାଉଛି ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଆମେ ବଡ଼ ସବୁ ଲୋକଙ୍କୁ କିଭଳି ଭାବରେ ମାନେ ଉନ୍ନତ ମାନର ଘର ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ତେଣୁ ସେଇ ଘୋଷଣା ଆଧାରରେ ଏଇ ଯୋଉ ଯୋଜନା ଲାଗି ଚିନ୍ତା କରାଯାଉଛି। ଏ ଯୋଜନାଟା କ'ଣ ତାକୁ ଡିଟେଲ୍ସରେ ବୁଝେଇବି, କିନ୍ତୁ ଗୋଟିଏ କଥା, ୟା ଅଗଷ୍ଟ 15ର ଆଉ ଅଳ୍ପ ଦିନ ପୂର୍ବରୁ ରକ୍ଷାବନ୍ଧନ ସମୟରେ ଆପଣଙ୍କର ମନେ ଥିବ, ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏଲପିଜି ଉପରେ ପାଖାପାଖି 18% ଯୋଉ ମାନେ ଦର କମ୍ କରେଇଥିଲେ, ଅର୍ଥାତ୍ ମହିଳାମାନଙ୍କୁ, ଗୃହିଣୀମାନଙ୍କୁ ଏ ପ୍ରକାର ସୁବିଧା ଦେଇଥିଲେ। ତାପରେ ବର୍ତ୍ତମାନ ହାଉସିଂ ସ୍କିମ୍ ଆସିବାକୁ ଯାଉଛି ସେପ୍ଟେମ୍ବର ମାସରେ। ଆମେ ଯଦି କହିବା ତାହେଲେ ଇଏ ଯଦି ସେପ୍ଟେମ୍ବର ମାସରେ, ଆମେ ଆଜି କଥା ହଉଛେ ସେପ୍ଟେମ୍ବର 27 ତାରିଖରେ, ୟା ପରେ ଯଦି ଅକ୍ଟୋବରରେ ଆସିବ ଦୀପାବଳି, ଦୀପାବଳି ପାଇଁ ଯଦି ଇଏ ଭେଟ, ଇଏ ଯଦି ମାନେ ଭେଟି ହେଇପାରେ, ତାହେଲେ ଗୋଟେ ବଡ଼ ନିହାତି ଭାବରେ ଇଏ ଖବର ହବ। କାହିଁକି ଏ ଯୋଜନାଟା ଏମିତିଆ ରହିଛି, ଯାହାକୁ ଜାଣିଲେ ସମସ୍ତେ ବୁଝିପାରିବେ ଯେ କ'ଣ ପାଇଁ ଏଇ ଯୋଜନାକୁ ଏତେ ଗୁରୁତ୍ୱ ଦିଆଯାଉଛି। ତେବେ ବଡ଼ କଥା ହଉଛି ଯୋଜନାଟା କ'ଣ, ମୁଁ କହୁଛି ଯେ।